କର୍କଟ ରୋଗ ବା କ୍ୟାନ୍ସର ହେଉଛି ଏକ ମାରାତ୍ମକ ରୋଗ। କର୍କଟ ରୋଗ ବା କ୍ୟାନ୍ସର ହେଲେ ରୋଗୀ ମାନସିକ ସ୍ତରରେ ଦୁର୍ବଳ ହୋଇପଡ଼େ। କ୍ୟାନ୍ସର ଭଳି ମାରାତ୍ମକ ରୋଗକୁ ରୋକିବା ଲାଗି ସାରା ବିଶ୍ୱ ସବୁବେଳେ ଚେଷ୍ଟା କରିଆସୁଛି ବା ଗବେଷଣା କରିଆସୁଛି, କିନ୍ତୁ ଏପର୍ଯ୍ୟନ୍ତ ସେ ସଫଳତା ମିଳିପାରିନାହିଁ। କିନ୍ତୁ ଏବେ ଏକ ଖୁସିର ଖବର ମିଳୁଛି ଯେ ରୁଷରେ କର୍କଟ ବା କ୍ୟାନ୍ସର ରୋଗ ପାଇଁ ଏକ ଟୀକା ସଫଳତାପୂର୍ବକ ଆରମ୍ଭ ହୋଇଛି। ଅର୍ଥାତ୍ କର୍କଟ ବା କ୍ୟାନ୍ସର ରୋଗ ବିରୋଧୀ ଲଢ଼େଇରେ ରୁଷ ଏକ ନୂଆ ସଫଳତା ହାସଲ କରିଛି। କ୍ୟାନ୍ସରକୁ ରୋକିବା ଲାଗି ଏକ ଟୀକା ରୁଷ ପ୍ରସ୍ତୁତ କରିଛି। Federal Medical and Biological Agency FMBA ଏହି ଟୀକାକୁ ପ୍ରସ୍ତୁତ କରିଛନ୍ତି। FMBD ପ୍ରମୁଖ ଭେରୋନିକା କହିଛନ୍ତି ଯେ ରୁଷ ତିଆରି କରିଥିବା ଏହି କ୍ୟାନ୍ସର ଟୀକା ବର୍ତ୍ତମାନ ବ୍ୟବହାର ପାଇଁ ପ୍ରସ୍ତୁତ ଅଟେ, କିନ୍ତୁ ସରକାରୀ ନିର୍ଦ୍ଦେଶକୁ ଅପେକ୍ଷା କରାଯାଇଛି ବା ସରକାରୀ ସ୍ୱୀକୃତିକୁ ଅପେକ୍ଷା କରାଯାଇଛି। ରୁଷ ତିଆରି କରିଥିବା ଏହି କ୍ୟାନ୍ସର ଟୀକା ବର୍ତ୍ତମାନ ବ୍ୟବହାର ପାଇଁ ପ୍ରସ୍ତୁତ। mRNA ଉପରେ ଆଧାରିତ ଏହି ଟୀକା ସମସ୍ତ ପ୍ରକାର ପ୍ରାକ୍ ଡାକ୍ତରୀ ପରୀକ୍ଷଣ ସଫଳତାପୂର୍ବକ ଶେଷ ହୋଇଛି, ଯାହା ପାଇଁ 3 ବର୍ଷ ସମୟ ଲାଗିଥିଲା। କ୍ଲିନିକାଲ ଏକ୍ସପେରିମେଣ୍ଟ କରାଯାଉଥିଲା, ଯାହା ପାଇଁ 3 ବର୍ଷ ସମୟ ଲାଗିଥିଲା। ଆଉ ଏ ଟୀକା ବାହାର କରିବା ପାଇଁ ଅନେକ ବର୍ଷ ଧରି ଗବେଷଣା ମଧ୍ୟ ଚାଲିଥିଲା। ଗତ 3 ବର୍ଷ ଧରି କେବଳ ଏହାର କ୍ଲିନିକାଲ ପରୀକ୍ଷଣକୁ ଜାରି ରଖାଯାଇଥିଲା। ଏବେ ଏହି ଟୀକା ବ୍ୟବହାର ପାଇଁ ଉପଯୁକ୍ତ ବୋଲି କୁହାଯାଇଛି, କିନ୍ତୁ ଅପେକ୍ଷା ରହିଛି ସରକାରୀ ସ୍ୱୀକୃତିକୁ। ଯଦି ପ୍ରକୃତରେ ଏହି ଟୀକା ସଫଳତା ଦିଏ, ତାହେଲେ ବିଶ୍ୱ ପାଇଁ ଏହା ଏକ ସଞ୍ଜୀବନୀ ଭଳି କାମ କରିବ। ତେବେ ଦେଖିବାକୁ ବାକି ରହିଲା, କର୍କଟ ବା କ୍ୟାନ୍ସର ରୋଗର ନିରାକରଣ ଏ ଟୀକା କରିପାରୁଛି ନା ନାହିଁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ ଖବର।